Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1A ର 1 ନମ୍ବର କରିବା। ତ ଚାଲ ଦେଖିବା ପିଲାମାନେ, 1 ନମ୍ବର କ'ଣ ଅଛି? X plus y equal to 0 ସମୀକରଣର ଅନ୍ୟତମ ସମାଧାନ ଡେସ୍। ମାନେ x ଆଉ y ପ୍ଲେସ୍ରେ ଆମେ କେଉଁ ଦୁଇଟି ଭ୍ୟାଲ୍ୟୁ ନେଲେ 0 ଆସିବ? ଦେଖ, ଫାର୍ଷ୍ଟ ଅପସନ୍ରେ କ'ଣ ଦେଲା? 4 ଆଉ 5। 4 x ପ୍ଲେସ୍ରେ ନେବା, y ପ୍ଲେସ୍ରେ 5 ନେବା, ତ କ'ଣ ଆସିଯିବ? 4 ପ୍ଲସ୍ 5 କେତେ ହେଇଯିବ ପିଲାମାନେ? 9 ହେଇଯିବ। 0 ଆସୁଛି କି? ଆସୁନାହିଁ। ସେମିତି 5 ପ୍ଲସ୍ 5 କ'ଣ ହେଇଯିବ? 10 ହେଇଯିବ। -4 ପ୍ଲସ୍ 4 ନେଲେ କ'ଣ ଆସିବ ପିଲାମାନେ? -4 ପ୍ଲସ୍ 4, y x ପ୍ଲେସ୍ରେ -4, y ପ୍ଲେସ୍ରେ +4 ନେଲେ କ'ଣ ଆସିବ? 0। ତ ଆମର ଆନ୍ସର୍ କ'ଣ ହେବ? -4 ଆଉ +4। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? X minus 2y equal to 0 ସମୀକରଣର ଅନ୍ୟତମ ସମାଧାନ ଡେସ୍। ଏକ୍ସ ଜାଗାରେ ଆମେ କେଉଁ ଭ୍ୟାଲୁ ନେଲେ, ୱାଇ ଜାଗାରେ କେଉଁ ଭ୍ୟାଲୁ ନେଲେ ଆମର ଆନ୍ସର୍ 0 ଆସିବ? ଚେକ୍ କର। ଏକ୍ସ ପ୍ଲେସ୍ରେ ଯଦି ଆମେ ଏବେ 4 ନେଲେ, ୱାଇ ପ୍ଲେସ୍ରେ ଆମେ କ'ଣ ନେବା? ଦେଖ, ଏଇ ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? 4। ଏକ୍ସ ପାଇଁ କେତେ? 4। 4 2 ଇଣ୍ଟୁ ୱାଇ ପ୍ଲେସ୍ରେ କେତେ ନେବା? ପୁଣି 2। ତ କ'ଣ ଆସିବ? 4 2 ଇଣ୍ଟୁ 2 କେତେ ହେଇଯିବ? 4। କେତେ ହେଇଗଲା? 0। ତ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର, ଫାର୍ଷ୍ଟ ଆନ୍ସର୍ ହିଁ, ଫାର୍ଷ୍ଟ ଅପସନ୍ ହିଁ କ'ଣ ହେଇଗଲା? ଠିକ୍ ହେଇଗଲା ନା ନାହିଁ? ତ ବାକି ଅପସନ୍ ଯଦି ତୁମେ ଚେକ୍ କରିପାରିବ, ତାହେଲେ ଚେକ୍ କର। -4, ଯଦି ଆମେ ଏକ୍ସ ପ୍ଲେସ୍ରେ -4 ନେବା, ୱାଇ ପ୍ଲେସ୍ରେ କ'ଣ ନେବା ପିଲାମାନେ? 2। ତ କ'ଣ ହେବ? 2 ଇଣ୍ଟୁ 2, ତ କ'ଣ ହେଇଯାଉଛି ଦେଖ, -4 -4 କ'ଣ ଆସିବ? -8। ହେଉନାହିଁ। ତ ଫାର୍ଷ୍ଟ ଅପସନ୍ ହିଁ ହେବ 4 ଆଉ 2। ଯଦି ତୁମେ ଚେକ୍ କରିବାକୁ ଚାହୁଁଛ, ତାହେଲେ ଏଇ ଦୁଇଟି ଅପସନ୍କୁ ନେଇକି ଚେକ୍ କରିପାରିବ, ଆନ୍ସର୍ 0 ଆସୁଛି କି ନାହିଁ। ତ ଆମର ଫାର୍ଷ୍ଟ ଅପସନ୍ ହିଁ ଆସିଗଲା, 4 ଆଉ 2 ନେଲେ କ'ଣ ଆସିଯାଉଛି? 0। ତ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ ଡେସ୍। ସେହିପରି ଏକ୍ସ ଆଉ ୱାଇ ପ୍ଲେସ୍ରେ ଭ୍ୟାଲୁ ପୁଟ୍ କର। କ'ଣ ଦେଇଛି ଫାର୍ଷ୍ଟରେ ଅପସନ୍ରେ? 0 ଆଉ 2। ତ ଆମେ ଏକ୍ସ ପ୍ଲେସ୍ରେ କ'ଣ ନେବା? 0। ତ 2 ଇଣ୍ଟୁ 0 ପ୍ଲସ୍ ୱାଇ ପ୍ଲେସ୍ରେ କେତେ? 2 ପ୍ଲସ୍ 2। ତ କେତେ ଦେଖ ଆସୁଛି? 2 ଇଣ୍ଟୁ 0 କ'ଣ ହେଇଯିବ? 0। ପ୍ଲସ୍ 2 ପ୍ଲସ୍ 2 କ'ଣ ହେଇଯିବ? 4। ତ ଆନ୍ସର୍ କେତେ ଆସୁଛି? 4। 0 ଆସୁଛି କି? ଆସୁନାହିଁ। ତ ଫାର୍ଷ୍ଟ ଅପସନ୍ ହେବନି। ସେକେଣ୍ଡ ଅପସନ୍ ଦେଖ ପିଲାମାନେ, କ'ଣ ଦେଲା? 2 ଆଉ 0। ତ 2 ଇଣ୍ଟୁ 2 ପ୍ଲସ୍ 0, ୱାଇ ପ୍ଲେସ୍ରେ କ'ଣ ପକେଇବା? 0 ପ୍ଲସ୍ 2 ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ। 2 ଇଣ୍ଟୁ 2 କ'ଣ? 4। 0 ପ୍ଲସ୍ 2 କ'ଣ? 2। ତ କ'ଣ ଆସିଯାଉଛି? 6। ତ ଆନ୍ସର୍ କ'ଣ ଆସୁଛି? 6। ଆମର ଆନ୍ସର୍ କ'ଣ ଆସିବା କଥା? 0। 0 ଆସୁନାହିଁ। ସେହିପରି ନେକ୍ସଟ ଅପସନ୍ ଦେଖ, -2 0। ଏକ୍ସ ପ୍ଲେସ୍ରେ -2 ନିଅ ପିଲାମାନେ। 2 ଇଣ୍ଟୁ -2 ପ୍ଲସ୍ ୱାଇ ପ୍ଲେସ୍ରେ କେତେ? 0। 0 ପ୍ଲସ୍ କ'ଣ? 2। ଦେଖ, 2 ଇଣ୍ଟୁ 2 କ'ଣ ହେଇଯାଉଛି? ମାଇନସ୍ କ'ଣ ହେଇଯାଉଛି? 2 ଇଣ୍ଟୁ 2 କ'ଣ ହେଇଯାଉଛି ପିଲାମାନେ? -4। -4 ପ୍ଲସ୍ 2 କ'ଣ ହେଇଯାଉଛି? -2 ଆନ୍ସର୍ ଆସୁଛି। ଏଇ ଅପସନ୍ ବି ହେଉନି। ତ ତିନୋଟି ଅପସନ୍ ହେଉନାହିଁ, ତ ଫୋର୍ଥ ଅପସନ୍ ହିଁ ରହିଲା। ଫୋର୍ଥ ଅପସନ୍ ଦେଖ କ'ଣ ଆସିବ? 2 into y, 2 into x। ତ 2 into fourth option x କ'ଣ ଅଛି? 0 ପ୍ଲସ୍ ୱାଇର କ'ଣ ଅଛି? -2। ବ୍ରାକେଟ୍ରେ -2 ପ୍ଲସ୍ 2 କ'ଣ ଆସୁଛି ଦେଖ। 2 ଇଣ୍ଟୁ 0 କ'ଣ? 0। ଏଠି ରହିଲା କ'ଣ? Plus minus -2 plus 2। ତ ପ୍ଲସ୍ 2 ମାଇନସ୍ 2 କ'ଣ ହେଇଯିବ? କଟିଯିବ। କ'ଣ ଆସିଲା? 0 ଆସିଲା ନା ନାହିଁ? 0। ତ କେଉଁ ଅପସନ୍ ହେବ ପିଲାମାନେ? ଫୋର୍ଥ ଅପସନ୍। କ'ଣ ଆସିବ ଆନ୍ସର୍? 0 ଆଉ -2। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 4 sorry x minus 4y plus 1 equal to 0 ହେଲେ ଏକ୍ସ କ'ଣ ହେବ? ଏକ୍ସ ଆମକୁ ବାହାର କରିବା ପାଇଁ କହିଛି। ଏକ୍ସକୁ କାହା ରୂପରେ ଲେଖିବ? ୱାଇ ରୂପରେ। ତ ଦେଖ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସକୁ ଛାଡ଼ି ବାକିର ପାର୍ଶ୍ୱ ପରିବର୍ତ୍ତନ କର। କ'ଣ ଅଛି? -4y। ତ କ'ଣ ହେଇଯିବ? Plus 4y minus, sorry, plus 1 ଅଛି, କ'ଣ ହେଇଯିବ? -1। ତ 4y minus 1 କେଉଁ ଅପସନ୍ରେ ଅଛି? ଫାର୍ଷ୍ଟ ଅପସନ୍ରେ ହିଁ। କ'ଣ ଆସିବ? 4y minus 1। 6 5 number question କ'ଣ ଦେଖ। 2x minus y plus 2 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ପୁଣି ପଚାରିଲା ୱାଇ। ୱାଇକୁ କେଉଁ ରୂପରେ ଲେଖିବା? ଏକ୍ସ ରୂପରେ। ତ ୱାଇ ଇକ୍ୱାଲ୍ ଟୁ ଦେଖ ପିଲାମାନେ କ'ଣ ଆସିବ। ତ ଏଠାରେ ୱାଇ କ'ଣ ଅଛି? ମାଇନସ୍ରେ ଅଛି। ତ ଆମେ କ'ଣ କରୁଥିଲେ? ଯଦି ପ୍ଲସ୍ ୱାଇ ରୁହେ ତାହେଲେ ପ୍ଲସ୍ ୱାଇ ରହିଲେ ବାକିର ପାର୍ଶ୍ୱ ପରିବର୍ତ୍ତନ ଏକ୍ସ ଆଉ ନମ୍ବରର। ଯଦି ୱାଇ ମାଇନସ୍ ରୁହେ ତାହେଲେ ୱାଇର ହିଁ ପାର୍ଶ୍ୱ ପରିବର୍ତ୍ତନ କରିବା। ତ ୱାଇର ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? କ୍ୱେଶ୍ଚିନ୍ ଦେଖ କ'ଣ ଥିଲା, 2x minus y plus 2 equal to 0 ଥିଲା ନା ନାହିଁ? ତାହେଲେ ଆମେ କ'ଣ କରିବା, ଏଠାରେ ୱାଇର ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ କ'ଣ ହେଇଯିବ ଦେଖ, 2x plus 2କୁ ପ୍ଲସ୍ 2 ରହିବ, ୱାଇର ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? ମାଇନସ୍ ୱାଇ ପ୍ଲସ୍ ୱାଇ ହେଇଯିବ। ତାହେଲେ ଆମର ୱାଇ କ'ଣ ଆସିଲା ପିଲାମାନେ? 2x plus 2। ତ 2x plus 2 କେଉଁଠି ଅଛି? 2 ଅପସନ୍ରେ। ତ ଆନ୍ସର୍ କ'ଣ ହେବ? 2x plus 2। Fifth six number question ଦେଖ, x minus 2y plus 3 equal to 0। ତାହେଲେ ୱାଇ ପଚାରିଲା ପୁଣି, ତାହେଲେ ଆମେ କ'ଣ କରିବା? ୱାଇର ଏକ୍ସ ରୂପରେ ଲେଖିବା ୱାଇକୁ। ତ ୱାଇର ଆମେ କ'ଣ ଅଛି ଦେଖ, ମାଇନସ୍ ଅଛି। ମୁଁ କ'ଣ କହିଥିଲି, ଯଦି ପ୍ଲସ୍ରେ ରୁହେ ତାହେଲେ ବାକି ଚେଞ୍ଜ ହେବ, ମାନେ ବାକିର ପାର୍ଶ୍ୱ ପରିବର୍ତ୍ତନ ହେବ। ଯଦି ୱାଇ ମାଇନସ୍ରେ ଅଛି ତାହେଲେ ୱାଇର ଚେଞ୍ଜ କରିବ, ୱାଇର ପାର୍ଶ୍ୱ ପରିବର୍ତ୍ତନ କରିବ। ତ କ'ଣ ହେବ ଦେଖ, ଏକ୍ସ ଆଉ 3କୁ ପାର୍ଶ୍ୱ ପରିବର୍ତ୍ତନ କର ନାହିଁ, ଯେମିତି ଅଛି ସେମିତି ଲେଖିଦିଅ। ୱାଇର ପାର୍ଶ୍ୱ ପରିବର୍ତ୍ତନ କ'ଣ ହେଇଯିବ? ମାଇନସ୍ 2y ଅଛି, କ'ଣ ହେଇଯିବ? ପ୍ଲସ୍ 2y। ତାହେଲେ ଆମକୁ ୱାଇ ପଚାରିଛି, ତ ୱାଇ ସହ 2 କ'ଣ ଅଛି ପିଲାମାନେ? ଗୁଣନ ଅଛି। ତାହେଲେ କ'ଣ ହେଇଯିବ? X plus 3 by 2 ହେଇଯିବ। କ'ଣ ହେଇଯିବ? X plus 3 by 2। ୱାଇର ଭ୍ୟାଲୁ କ'ଣ ଆସିବ? X plus 3 by 2, ବା ଆମେ ଲେଖିପାରିବା 1 by 2 into x plus 3। Y କ'ଣ ଆସିବ ପିଲାମାନେ? Half into x plus 3। ଯଦି ଏଥିରେ କିଛି ଡାଉଟ୍ ରୁହେ ତାହେଲେ କମେଣ୍ଟ କରି ପଚାରିପାରିବ। Thank you.